ପୁଣି ନବୀନ number 1।
India Today Mood of the Nation survey, ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ 61.3% ସମର୍ଥନ। ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ସିଏମ୍, ତୃତୀୟରେ କେଜରିୱାଲ।
ଫାଇଭ୍ ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ ଭଞ୍ଜନଗର ପରେ ସୋରଡ଼ାରେ ଛାତ୍ରଛାତ୍ରୀ, ମିଶନ ଶକ୍ତି ମା ଏବଂ ସାଧାରଣ ଲୋକଙ୍କ ସହ ଆଲୋଚନା କଲେ ଭିକେ ପାଣ୍ଡିଆନ। ଅଭିଯୋଗପତ୍ର ଗ୍ରହଣ ସହ ସମସ୍ୟା ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି।
ସଇଁତଳା ଥାନାର ମହିଳା ଏସ୍ଆଇ ନିଖୋଜ ସସ୍ପେନ୍ସ। ହସ୍ପିଟାଲ ନୁହେଁ, ଘରେ ଅଛନ୍ତି ଏସ୍ଆଇ କାଜଲ ବାଗ। ଭୀମସାର ହସ୍ପିଟାଲ ଫାଣ୍ଡିରେ ମିସିଂ ରିପୋର୍ଟ, କିନ୍ତୁ ପୋଲିସ ପାଖରେ ନାହିଁ ଖବର। କାଜଲଙ୍କ ବାପା ମୁହଁ ଖୋଲିବା ପରେ ହଟିଲା ପରଦା।
ବାଲେଶ୍ୱର ସୋର ଚପରପଦାରେ କୁମ୍ଭୀର ଆତଙ୍କ। ପିତାକାଳିଆ ନଦୀ ପଠାରେ ଶୋଇଥିଲା କୁମ୍ଭୀର। ଲୋକଙ୍କ ପାଟି ଶୁଣି ନଦୀକୁ ଡେଇଁଗଲା କୁମ୍ଭୀର। ଭୟରେ ସ୍ଥାନୀୟ ବାସିନ୍ଦା। କୁମ୍ଭୀରକୁ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ। ଇସ୍ରୋ କମାଣ୍ଡ ସେଣ୍ଟରରେ ଚନ୍ଦ୍ରଯାନ ବୈଜ୍ଞାନିକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଏ ସୋମନାଥଙ୍କୁ କଲେ ଆଲିଙ୍ଗନ। ଚନ୍ଦ୍ରଯାନ ଟିମ୍କୁ ପ୍ରଶଂସା। ଚନ୍ଦ୍ରଯାନ ଅବତରଣ ସ୍ଥାନର ନାଁ ଦେଲେ ଶିବଶକ୍ତି। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଘୋଷଣା। ଏପଟେ ଦିଲ୍ଲୀରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା।